ବରଗଡ଼ ଜିଲ୍ଲା ବିଜେପୁର ପୋଲିସକୁ ମିଳିଛି ବଡ଼ ସଫଳତା। 90 କେଜି ଗଞ୍ଜେଇ ସହ ବିଦେଶୀ ମଦ କାରଖାନା ଠାବ। ଜଣେ ମାତ୍ର କୁଖ୍ୟାତ ମଦ ମାଫିଆକୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ପାଇ ବିଜେପୁର ପୋଲିସ ମାନବପୁର ନିକଟରେ ଏକ ମିନି ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ମିନି ଟ୍ରକକୁ ପୋଲିସ ପିଛା କରିଥିଲା। ମିନି ଟ୍ରକଟି ବିଜେପୁର ପୋଲିସକୁ ଦେଖି ଦ୍ରୁତ ଗତିରେ ପଳାଇ ଯାଉଥିଲା। ରାସ୍ତା ଓଭରବ୍ରିଜରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥିଲା। ଉକ୍ତ ଗାଡ଼ିର ଡ୍ରାଇଭର ଓ ମାଲିକ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଲେ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଗାଡ଼ି ଭିତରୁ 90 କିଲୋ ଗଞ୍ଜେଇ ଜବତ କରି ଗାଡ଼ିଟିକୁ ଥାନାକୁ ଆଣି କେସ୍ ନମ୍ବର 138/21ରେ ଏକ ମାମଲା ରୁଜୁ କରାଯାଇଛି। ଏହି ଘଟଣାର କିଛି ମିନିଟ୍ ଗଲା ପରେ ବିଜେପୁର ପୋଲିସ ସାଧୁପାଲିରେ ନକଲି ମଦ କାରବାର ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଞ୍ଚଳର କୁଖ୍ୟାତ ମଦ ବେପାରୀ ବିଶ୍ୱାମିତ୍ର ସାହୁ, ବୟସ 35 ବର୍ଷ, ତାଙ୍କ ଘର ଭିତରୁ 189ଟି ବୋତଲ ନକଲି ବିଦେଶୀ ମଦ, 99 ଲିଟର ସ୍ପିରିଟ୍, 11ଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ମଦ ସୁଗନ୍ଧି 9 ବୋତଲ ସହିତ ମେକଡୁଆଲ ନମ୍ବର 1 ରମ୍ ହ୍ୱିସ୍କି ଠିପି 599ଟି ସହିତ ଅନ୍ୟାନ୍ୟ ନକଲି ମଦ ତିଆରି ସାମଗ୍ରୀ ଜବତ କରାଯାଇଥିଲା। ଏନେଇ ବିଜେପୁର ପୋଲିସ ପକ୍ଷରୁ କେସ୍ ନମ୍ବର 139/21ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ହାଜତକୁ ପଠାଯାଇଛି। ଥାନା ଅଧିକାରୀ ସଣୟ ନାୟକ ନେତୃତ୍ୱରେ ଏସ୍ଆଇ ଏସ୍ ମଲ୍ଲିକ, ବି ପ୍ରଧାନ, କନେଷ୍ଟବଳ ଡାକ୍ତର ଷଣ୍ଢ ଚଢ଼ାଉ କରି କୁଖ୍ୟାତ ମଦ ମାଫିଆକୁ ଗିରଫ କରିବାରେ ସଫଳ ହେଲେ। ବିଜେପୁର ପୋଲିସକୁ ମିଳିଛି ବଡ଼ ସଫଳତା ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 10 ତାରିଖରେ ଏକ ବିରାଟ କୃଷକ ଆନ୍ଦୋଳନ ମାଧ୍ୟମରେ ଅନେକ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଚାଷୀ। ସତ୍ୟରଞ୍ଜନ ପାତ୍ର, ଜୟନ୍ତ କୁମାର ପାତ୍ର ଏବଂ ରାଜେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଚାଲିଥିଲା ଏହି କୃଷକ ଆନ୍ଦୋଳନକୁ ପ୍ରଶାସନର ୟୁରିଆ ଯୋଗାଇ ଦେବା ପ୍ରତିଶ୍ରୁତି ପରେ ସ୍ଥଗିତ କରାଯାଇଥିଲା। ଆବଶ୍ୟକତାରୁ କମ୍ ୟୁରିଆ ଆସିଥିବା ଯୋଗୁଁ ଚାଷୀମାନଙ୍କ ଅସନ୍ତୋଷ ଆହୁରି ଅଧିକ ବଢ଼ିବାରେ ଲାଗିଛି। ଆଜି ଅର୍ଥାତ୍ ଅଗଷ୍ଟ 13 ତାରିଖ ସକାଳ 10 ଘଣ୍ଟା ସମୟରେ ଡାବୁଗାଁ ଲ୍ୟାମ୍ପକୁ ତାଲା ପକାଇ ଦେଇଥିବା ସୂଚନା ମିଳିଛି। ତାଲା ପକାଇବାର ଅଳ୍ପ ସମୟ ପରେ ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା ଏମ୍ ଆପ୍ପା ରାଓ ଏବଂ ବ୍ଲକ କଂଗ୍ରେସ ଉପସଭାପତି ଗୁପ୍ତ ବିଷୋୟୀ ଉକ୍ତ ସ୍ଥାନରେ ଉପସ୍ଥିତ ହୋଇ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ରଙ୍କ ସହ ଚାଷୀମାନେ ସ୍ଥାନୀୟ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନିଙ୍କ କାର୍ଯ୍ୟାଳୟକୁ ଯାଇ ନିଜ ଦାବି ପୁନଃ ଉପସ୍ଥାପନା କରିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ବୈପାରିଗୁଡ଼ା ବ୍ଲକ ଆବାହକ ହେମନ୍ତ ମହାପାତ୍ର ଓ ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ ଓ 5 ଜଣିଆ ଶୃଙ୍ଖଳା କମିଟି ସଦସ୍ୟମାନଙ୍କୁ ନେଇ ବୈପାରିଗୁଡ଼ାସ୍ଥିତ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜନତା ଦଳର କର୍ମୀ ଭାଇ ତଥା ଉପସ୍ଥିତ ଥିବା ଏଠାରେ ଆମର ବିଭିନ୍ନ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ, କାଲି 12 ତାରିଖ ଦିନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତ ପାଇଁ ସଚେତକ, ଉପସଚେତକ ନିଯୁକ୍ତି ଦିଆଯାଇଛି। ତେଣୁ ଏଇ ଯେଉଁମାନେ ଆମର କମିଟିରେ ରହିଲେ, ମୁଁ ଜିତୁ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ନାଁ ସବୁ ପଢ଼ିଦେବେ।
ଆଜି ବୈପଡ଼ା ସ୍ଥିତ ଡାକବଙ୍ଗଳାଠାରେ ଆୟୋଜିତ କରାଯାଇଥିବା ବିଜୁ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମ ବୈପଡ଼ା ବ୍ଲକ ବିଜୁ ଜନତା ଦଳ ଆବାହକ, କମିଟି ସଦସ୍ୟ, ଉପସ୍ଥିତ କର୍ମୀବୃନ୍ଦ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ବୈପଡ଼ା ବ୍ଲକ ତରଫରୁ ସାଧୁବାଦ ଜଣାଉଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ସଭାପତି ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସଚେତକ, ଉପସଚେତକ ଏଇଭଳି ଦୁଇ ଜଣଙ୍କୁ ଗୋଟେ ଗୋଟେ ପଞ୍ଚାୟତରେ ଦାୟିତ୍ୱ ଦେବାର ବିଧିବଦ୍ଧ ବ୍ୟବସ୍ଥା କାଲି କରିଛନ୍ତି। ତାହା ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଆଜି ଉପସ୍ଥିତ ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, କମିଟିର ସଦସ୍ୟ ଲମ୍ବୋଦର ଖରା ଉପସ୍ଥିତିରେ ଆଜି ଆମେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁ କିଏ କେଉଁ ପଞ୍ଚାୟତରେ ଦାୟିତ୍ୱ ଜିଲ୍ଲା ସଭାପତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ତୃଣମୂଳ ସ୍ତରରୁ ଆରମ୍ଭ କରି ତା ସଂଗଠନ କାର୍ଯ୍ୟକ୍ରମ ହାତକୁ ନେଇସାରିଲାଣି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବ, ଛାତ୍ର, ମହିଳା ବିଭିନ୍ନ ସ୍ତରରେ ଭାଗ କରାଯାଇଛି ବିଜୁ ଜନତା ଦଳକୁ। ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକତ୍ରିତ କରି ପଞ୍ଚାୟତ ନିର୍ବାଚନରେ କେମିତି ଏକଜୁଟ ହେଇ ଲଢ଼େଇ କରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, ମାନନୀୟ ବିଧାୟକ କୋରାପୁଟ, ମାନନୀୟ ମନ୍ତ୍ରୀ ମହୋଦୟା, ସାଂସଦ ନବରଙ୍ଗପୁର ସମସ୍ତଙ୍କର ଏହି ସାଙ୍ଗଠନିକ ଉପରେ ଏଇ ଯେଉଁ ଆଗାମୀ ତ୍ରିରାଷ୍ଟ୍ର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି, ଯାହାକୁ ଆଜି ଜିଲ୍ଲା ସଭାପତି ତର୍ଜମା କରି ଆଲୋଚନା କରି ସବୁ ପଞ୍ଚାୟତକୁ ଦୃଷ୍ଟିରେ ରଖି ଆଖି ଆଗରେ ରଖି ଏକ ସଚେତକ ଉପସଚେତକ କମିଟି ଗଠନ କରିଛନ୍ତି। ତାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇ ଦେବାକୁ ଯାଉଛି। ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ବିଶ୍ୱଜିତ ନାୟକକୁ ରଖାଯାଇଛି ସଚେତକ, ଉପସଚେତକ ଭାବରେ ଖଗେଶ୍ୱର ନାୟକକୁ ନିଯୁକ୍ତ ଦିଆଯାଇଛି। ସେହିପରି ବୋଦାପୁର ଗ୍ରାମ ପଞ୍ଚାୟତରେ ରମେଶ ସ୍ୱାଇଁ ସଚେତକ ଭାବେ ରଖାଯାଇଛି ଏବଂ ଉପସଚେତକ ଭାବରେ ଗୁପ୍ତ ଖରାଙ୍କୁ ନିଯୁକ୍ତ ଦିଆଯାଇଛି। ଦଶମନ୍ତପୁର ପ୍ରଦୀପ କୁମାର ଗୌଡ଼ଙ୍କୁ ନିଯୁକ୍ତ ଦିଆଯାଇଛି। ସେହିପରି ଉପସଚେତକ ଭାବରେ ଗୁପ୍ତ ଅଡ଼େଙ୍କୁ ନିଯୁକ୍ତି ଦିଆଯାଇଛି। ବହିପଡ଼ା ଗ୍ରାମ ପଞ୍ଚାୟତ ଜଗଦୀଶ ଜେନା ଅଛନ୍ତି ସଚେତକ ପଦବୀରେ ଏବଂ ଉପସଚେତକ ଭାବେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। କୋଲାର ଗ୍ରାମ ପଞ୍ଚାୟତ ଶ୍ରୀ ଜେ ସୁଧାକର ରାଓଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ଶ୍ରୀ ହରିଦରାଙ୍କୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ମହୁଲି ଗ୍ରାମ ପଞ୍ଚାୟତ ଶ୍ରୀ ପ୍ରଶାନ୍ତ କୁମାର ଗୁପ୍ତାକୁ ସଚେତକ ଭାବେ ଦିଆଯାଇଛି ଏବଂ ରାଜେଶ ମୌର୍ୟକୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ସାଥୀରାମ ନାୟକକୁ ସଚେତକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଉପସଚେତକ ଭାବେ ଗଣପତି ଗୌଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି। ଦଣ୍ଡାପାଡ଼ି ଗ୍ରାମ ପଞ୍ଚାୟତ ଶ୍ରୀ ତ୍ରିଲୋଚନ ଜେନାକୁ ସଚେତକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଉପସଚେତକ ଭାବେ କମଳଲୋଚନ ଗୌଡ଼କୁ ନିଯୁକ୍ତି ଦିଆଯାଇଛି। ଚିପାଗୁରୁ ଗ୍ରାମ ପଞ୍ଚାୟତ ଶ୍ରୀ ଗୁପ୍ତ ପ୍ରସାଦ ବେହେରାଙ୍କୁ ସଚେତକ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଉପସଚେତକ ଭାବେ ସଲବନ ବାଗକୁ ନିଯୁକ୍ତି ଦିଆଯାଇଛି। ଦଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଆର୍ ଶ୍ରୀନିବାସ ରାଓଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ସଦାନନ୍ଦ ମଲ୍ଲିକଙ୍କୁ ନିଯୁକ୍ତି ଦିଆଯାଇଛି। ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ବିଜୟ କୁମାର ସାମନ୍ତରାୟଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ଅଶୋକ କୁମାର ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଚେରକା ଗ୍ରାମ ପଞ୍ଚାୟତ ଶ୍ରୀ ଆର୍ ଦାମ୍ବିରାଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ଭାଗିମାଛଙ୍କୁ ନିଯୁକ୍ତି ଦିଆଯାଇଛି। ରାମଗିରି ଗ୍ରାମ ପଞ୍ଚାୟତ ଶ୍ରୀ ପଦମ ହନ୍ତାଳଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ବୁଲୁ ନାହକଙ୍କୁ ନିଯୁକ୍ତି ଦିଆଯାଇଛି। ହଳଦୀକୁଣ୍ଡ ଗ୍ରାମ ପଞ୍ଚାୟତ ଶ୍ରୀ ନରହରି ନାୟକକୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ ବଲ୍ଲଭ ମୌର୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ପେନ୍ଦାପଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ଗୁପ୍ତ ପ୍ରଧାନଙ୍କୁ ସଚେତକ ଭାବେ ଦିଆଯାଇଛି ଏବଂ ଉପସଚେତକ ଭାବେ ରବୀନ୍ଦ୍ର ନାୟକକୁ ନିଯୁକ୍ତି ଦିଆଯାଇଛି। ବାଲିଗାଁ ଗ୍ରାମ ପଞ୍ଚାୟତ ଶ୍ରୀ ରାଜକିଶୋର ବେହେରାଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଡମ୍ବୁରୁ ଗୌଡ଼କୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ତେନ୍ତୁଲିଗାଁ ଗ୍ରାମ ପଞ୍ଚାୟତ ଶ୍ରୀ ପୀତବାସ ପାଙ୍ଗିକୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଉପସଚେତକ ଭାବେ କେ ଶଙ୍କର ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ଏମ୍ ନାଗରାଜକୁ ସଚେତକ ଭାବେ ଦିଆଯାଇଛି ଏବଂ ସେ ଧର୍ମଶକ୍ତି କେନ୍ଦ୍ରକୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ମାଟପଡ଼ା ଗ୍ରାମ ପଞ୍ଚାୟତ ପ୍ରଫୁଲ୍ଲ ପ୍ରଧାନଙ୍କୁ ସଚେତକ ଭାବେ ଦିଆଯାଇଛି ଏବଂ ଚନ୍ଦ୍ର ପରିଜାଙ୍କୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି କାଠପଡ଼ା ଗ୍ରାମ ପଞ୍ଚାୟତ ବିଭୁ ପ୍ରସାଦ ଜେନାଙ୍କୁ ସଚେତକ ଭାବେ ନିଯୁକ୍ତି ଦିଆଯାଇଛି ଏବଂ ସୁଖଦାସ ଦଳେଇଙ୍କୁ ଉପସଚେତକ ଭାବେ ନିଯୁକ୍ତି ଦିଆଯାଇଛି। ଏହି ସାଙ୍ଗଠନିକ ସଚେତକ ଉପସଚେତକ ଯେଉଁ ଯେଉଁ ଦାୟିତ୍ୱ ଯେଉଁ ଯେଉଁ ପଞ୍ଚାୟତରେ ଯାହାକୁ ଦିଆଯାଇଛି, ଏଇଟା ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କର ଆଦେଶରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାକୁ ଆମେ ଆଜି ଆବାହକ, କମିଟି ମେମ୍ବର ଅନ୍ୟମାନଙ୍କ ଉପସ୍ଥିତିରେ ଆମ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ
କିଛି ନାହିଁ କି?
ଜଣେ।
ତେବେ ବରିଷ୍ଠ ନେତାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏହି ରିପୋର୍ଟରେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ ନିମନ୍ତେ ଅନୁଦାନ ମଞ୍ଜୁର କରିଥିବାରୁ ନଗର ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି ଘୁ ଉଦୟଗିରିବାସୀ। ଯୁବବର୍ଗଙ୍କ ବ୍ୟକ୍ତିତ୍ୱର ବିକାଶ, ଅନ୍ତର୍ନିହିତ ଶକ୍ତିର ଉପଯୋଗ ତଥା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ କ୍ରୀଡ଼ା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କ୍ରୀଡ଼ାରେ ପୁଞ୍ଜି ବିନିଯୋଗ ଯୁବଶକ୍ତି ପାଇଁ ବିନିଯୋଗ ଅଟେ ଏବଂ ଯୁବଶକ୍ତି ପାଇଁ ବିନିଯୋଗ ଆମ ଦେଶର ଭବିଷ୍ୟତ ପାଇଁ ବିନିଯୋଗ ଅଟେ। ବିଜୁବାବୁଙ୍କ ଆନ୍ତରିକ ଇଚ୍ଛା ଥିଲା ଯେ ପ୍ରତ୍ୟେକ ଓଡ଼ିଆ ନିଜ ପ୍ରତିଭା ବିକାଶ ନିମନ୍ତେ ଉପଯୁକ୍ତ ସୁଯୋଗ ପାଆନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରି ସଫଳତାର ଶିଖରରେ ସ୍ପର୍ଶ କରନ୍ତୁ ବୋଲି ଉପସ୍ଥିତ ଦଳୀୟ କର୍ମକର୍ତ୍ତା ମତ ପ୍ରକାଶ କରିଥିଲେ। ସେହି ଦୃଷ୍ଟିଭଙ୍ଗୀ ଆଧାରରେ ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ 6 କୋଟି ଟଙ୍କାର ଅନୁମୋଦନ କରିଥିବାରୁ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ, ଟିକାବାଲି ବ୍ଲକ ସଭାପତି ରୋଦନ ମଲ୍ଲିକ, ରାଇକିଆ ବ୍ଲକ ସଭାପତି ରାଜମୋହନ ଦିଗାଲ, ଘୁ ଉଦୟଗିରି ନଗର ସଭାପତି ଗୋପାଳ କୃଷ୍ଣ ମହାପାତ୍ର, ମହିଳା ସଭାନେତ୍ରୀ ଭାନୁପ୍ରଭା ମିଶ୍ର, ବିଧାୟକ ପ୍ରତିନିଧି ରାଜା ପାତ୍ର, ଲେକ୍ସର ବୁଲିଆନ, ଏମ୍ଡି ଆଲମାସ, ଯୁବ ସଭାପତି ବ୍ରହ୍ମାନନ୍ଦ ସାହୁ, ଛୋଟନ ନାୟକ, ଅମିତ ପ୍ରଧାନ, ବ୍ଲକ ସଭାପତି ଲିଙ୍ଗରାଜ କହଁର, ସୁରେନ୍ଦ୍ର ପ୍ରଧାନ, ସଚିଦାନନ୍ଦ ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାକୁ ନେଇ ଘୁ ଉଦୟଗିରି ବଣିକ ସଂଘ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆନ୍ତରିକ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରିଥିଲେ ବିଧାୟକ। ସର୍ବଶେଷରେ ଉପସ୍ଥିତ ଯୁବ କ୍ରୀଡ଼ାବିତ୍ ମୁଖ୍ୟମନ୍ତ୍ରୀ ପଠାଇଥିବା ଜର୍ସି ପିନ୍ଧି ଦଳୀୟ ବ୍ୟାନର ଧରି ଦଳୀୟ ସ୍ଲୋଗାନ ଦେଇ ସମଗ୍ର ସହର ପରିକ୍ରମା କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।